ହାଇ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁଶ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ବ୍ଲଗ୍କୁ। ଗାଇଜ୍, ରାତି ପାହିଲେ ମକର ସଂକ୍ରାନ୍ତି। ଆପଣ ଜାଣନ୍ତି, ମକର ସଂକ୍ରାନ୍ତିରେ ଗାଁରେ ସବୁ ଘରେ ଘରେ ପୂଜା ଆଉ ପିଠାପଣା ଏବଂ ମସ୍ତି ବହୁତ ପ୍ରକାର ହେଇଥାଏ। ଆଉ ଗାଁକୁ ସମସ୍ତେ ମିସ୍ କରନ୍ତି, ଯାହା ସହରରେ ରହୁଥିବା ଲୋକମାନେ ବି ସେଇଟା ବି ଅନୁଭବ କରିପାରନ୍ତିନି। ମୁଁ ତାକୁ ବହୁତ ଆଜି ମିସ୍ କରୁଛି, କାହିଁକିନା ମୁଁ ଗାଁରେ ନାହିଁ। ଆପଣମାନଙ୍କୁ କିନ୍ତୁ ଦେଖେଇବି ଗାଁରେ କେମିତି ମଜା କରନ୍ତି। କାଲି ମକର ସଂକ୍ରାନ୍ତି, କିନ୍ତୁ ତାର ପୂର୍ବ ଦିନ ମଧ୍ୟ ଗୋଟେ ପୂଜା ହେଇଥାଏ, ଯାହାକୁ ମେଇକୁଣ୍ଠ ପୂଜା କୁହାହୁଏ। ସେଥିରେ ଝୋଟି କଟେଇକି ପୂଜା କରନ୍ତି ଏବଂ ସନ୍ଧ୍ୟାବେଳେ ବହୁତ ମଜା ହୁଏ। ଧାନ ଚିତ୍ର ଆଉ ଚାଉଳ ଆଉ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରନ୍ତି ଝୋଟିରେ, ଆଉ ପୂଜା ମଧ୍ୟ କରନ୍ତି। ଏବଂ ସନ୍ଧ୍ୟାରେ ବିଲୁଆ ଯିଏକି, ଯାହାକୁ ତାର ନାଁ ସେ ଆଜି ନିଆଯାଏନି, ତାକୁ ସାର୍ ବୋଲି କୁହନ୍ତି। ଏବଂ ସିଏ ବୁଗିଲା ପରେ ତାକୁ ପୂଜା କରି ପୂଜା ତାର ସମାପ୍ତ ହୁଏ ଏବଂ ଭୋଗ ସମସ୍ତେ ଖାଆନ୍ତି, ମଜା କରନ୍ତି। ମୁଁ ନାହିଁ ଘର ପାଖରେ, ତଥାପି ଆପଣମାନଙ୍କୁ ଦେଖେଇବି। ବସିକି ଟିକେ ବୁଦ୍ଧି ଆସିଲା, ଭିଡ଼ିଓ କଲିଂ କରିକି ଦେଖେଇବି। ଭାଇ ଘର ପାଖରେ ରହିଛି, ତାକୁ ମୁଁ ଭିଡ଼ିଓ କଲିଂ କରିଥିଲି ଆଉ ଆପଣମାନଙ୍କୁ ବି ସେ ଦେଖେଇବି। ଟିକେ କ୍ୟାମେରା ପ୍ରୋବ୍ଲେମ୍ ହେବ, ତଥାପି ଦେଖେଇବି, ଆପଣମାନେ ରୁହନ୍ତୁ।
ଦେଖନ୍ତୁ, ଏବେ ପୂଜା ପାଇଁ ଆମ୍ବ ପତ୍ର ଛିଡ଼ା ଚାଲିଛି। କେମିତି ଛିଡ଼ଉଛନ୍ତି ଦେଖନ୍ତୁ ମୋ ମମି। ଏ ଆମ୍ବ ପତ୍ର ଛିଡ଼ା ସରିଗଲା, ଏବେ ପୂଜାରେ ଲାଗିବ। ଏଇ ଦେଖନ୍ତୁ, ଏଇ ପୂଜା ହେବ ଏଇଟା ରାତିରେ। ଏଇଟା ଏବେ ପାଖରୁ ସଜା ହେଇଛି। ଝୋଟିରେ କେମିତି ଫୁଲ ତିଆରି କରାଯାଇଛି ଦେଖନ୍ତୁ। ସେ ମଝିରେ ଯେଉଁ ବାଉଁଶରେ ଗୋଟେ ଠେଙ୍ଗା ତିଆରି କରାଯାଇଛି, ସେଥିରେ ଧାନ ବିଡ଼ା ଲଗାଯାଇଛି। ଆଉ କେମିତି ଦେଖନ୍ତୁ ସଜା ହେଇଛି ଝୋଟିରେ, ବିଭିନ୍ନ ପ୍ରକାର ଚିତ୍ର, ଫୁଲ ଚିତ୍ର କରାଯାଇଛି। ଦେଖନ୍ତୁ କେମିତି ଏମିତି ଆମ ଗାଁରେ କରାଯାଏ। ସବୁ ସମସ୍ତଙ୍କ ଘରେ ନୁହେଁ, ଯେଉଁମାନେ ଚାଷ କରନ୍ତି ସେମାନଙ୍କ ଘରେ ହୁଏ। ଏ ଦେଖନ୍ତୁ, ୱାଓ, କେତେ ସୁନ୍ଦର କରିଛନ୍ତି। ଏ ଦେଖନ୍ତୁ ଲଙ୍ଗଳ ଚିତ୍ର। ଏଇଟା ଚାଷ ଯେଉଁ କରାଯାଏ, ଲଙ୍ଗଳ କରାଯାଏ, ମହି, ଏପଟରେ ଫୁଲ, ବିଭିନ୍ନ ପ୍ରକାର ଚିତ୍ର କରାଯାଏ। ଦେଖନ୍ତୁ କେମିତି। ଘର ପାଖରେ ନାହିଁ, କିନ୍ତୁ ଭିଡ଼ିଓ କଲିଂରେ ଦେଖିବା ପାଇଁ ପଡ଼ୁଛି। କ'ଣ କହିବି, ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ କ୍ଲିୟର ଦେଖାଯାଉନାହିଁ, ତଥାପି ଦେଖାଯାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ବିଦ୍ୟା, ଯିଏକି ଆମର କ୍ୟୁଟ୍ ସି ଲଭଲି ସିଷ୍ଟର। ସିଏ ତ ପୁରା ଫୁଲ୍ ଏନ୍ଜୟ କରୁଛି, ପୁରା ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଛି, ଏତେ ଏନ୍ଜୟ କରୁଛି। ଦେଖନ୍ତୁ, ଏଇଟା ହେଉଛି ପାଛିଆ, ଆଉ ଏଇଟା କୁହନ୍ତି, ଏଇଟା କ'ଣ କୁହନ୍ତି, ଝଙ୍କା। ଏଟା ଧାନ, ଫୁଲ, ଚାଉଳ ସବୁ ରଖିବା ପାଇଁ ସେସବୁ ରଖାହେଇଛି। ଏ ବିଦ୍ୟାକୁ ଦେଖନ୍ତୁ। ହାଏ ବିଦ୍ୟା। ସିଏ ପୁରା ମାତିଛି, ସମସ୍ତଙ୍କ ଠାରୁ ସେଇ ମଜା ଲାଗୁଛି ବହୁତ। ଏ ଆମ୍ବ ପତ୍ର ମମି ଧରି ଆସିଛନ୍ତି, ଦେଖନ୍ତୁ କେମିତି ସଜା ହେଇଛି। ଏମିତି ଏଇଟା ଏମିତି ରଖାଗଲା, ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମମି ଶଙ୍ଖ ବଜାଉଛନ୍ତି, ବାପା ପୂଜାରେ ବସିଛନ୍ତି। ଦେଖନ୍ତୁ ଧାନକୁ କେମିତି ଝଙ୍କାରେ ରଖାଯାଇଛି ଏବଂ ଫୁଲ ଦେଇ ପୂଜା କରୁଛନ୍ତି। ଦେଖନ୍ତୁ କେମିତି ବାପା। ଦେଖନ୍ତୁ, ଚାଉଳ ହଳଦୀ ସବୁ ରଖାଯାଇଛି କେମିତି। ୱାଓ, କେତେ ସୁନ୍ଦର। ସନ୍ଧ୍ୟାକୁ ଅପେକ୍ଷା ଥିଲା, ଏବେ ସନ୍ଧ୍ୟା ବାଜି ଯାଇଛି, ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେମିତି ଚାଲିଛି। ଏଇଟା ଆମ ମକର ସଂକ୍ରାନ୍ତି କାଲି ଅଛି। ଆଜି ସନ୍ଧ୍ୟାରେ ଏଇଟା ସମସ୍ତଙ୍କ ଘରେ ଗାଁରେ ଯେଉଁମାନେ ଚାଷ କରନ୍ତି ସେମାନେ ପାଳନ କରାଯାଏ। ଏଇଟା ଏହାକୁ କୁହାଯାଏ ମେଇକୁଣ୍ଡ ପୂଜା। ଆମେ ପିଲାଦିନେ ବହୁତ ମଜା କରୁଥିଲୁ, ବହୁତ ଦେଖୁଥିଲୁ କେମିତି ହୁଏ, କ'ଣ କରିବା, ଚିତ୍ର କରିବା, ବହୁତ ଖୁସିରେ ହେଉଥିଲୁ। କେଦିନ ଆସିବ ମେଇକୁଣ୍ଡ ପୂଜା, କ'ଣ କରିବା। ଭୋଗ ଖାଉଥିଲୁ ଆମେ, ଭୋଗ ଖାଇବା ବୋଲି ଚାହିଁକି ବସିଥିଲୁ ସମସ୍ତେ।
କୁଲା ଡେରା ହୁଏ ମାଡ଼େ ମୁଁ ଜାଣେ।
ସେ ଯୋଉ କୁଲାଟା ଖସି ପଡିଲା।
ଝୁଟୁ।